ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣମାନଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏଡୁ ପଏଣ୍ଟରେ। ଆଜିର ଭିଡ଼ିଓ ଥମ୍ବନେଲ୍ସ ଦେଖିକି ଜାଣିଯାଇଥିବେ ସମସ୍ତେ କି କାହା ଉପରେ ଆସିବାକୁ ଯାଉଛି। ତ ଯାହାକି CGL, ଆମର କ'ଣ ନା CGL vacancy ଆସିଯାଇଛି, କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମିନେସନ୍। ତ ବହୁତ ଗୁଡ଼ିଏ ପୋଷ୍ଟ ଆସିଛି। ତ କ'ଣ ରହିଛି ପୋଷ୍ଟ ସବୁ, କ'ଣ ରହିଛି ଏହା ପାଇଁ କ୍ୱାଲିଫିକେସନ୍ସ, ଆଉ କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ, କ'ଣ ରହିଛି ଏହାର ସିଲାବସ୍, ଆଉ କେତିକି ଭେକେନ୍ସି ଆସିଛି, ଆଜି ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଲେଟ୍ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ CGL ଉପରେ। ସନ୍ଧ୍ୟା ସମୟରେ OSSSCର OSSSCର ଗୋଟିଏ ପୋଷ୍ଟ ଆସିଥିଲା। କେଉଁଟା ଥିଲା ନା Combined Graduation Recruitment Examination CGLRE 2025। ତ ଏହି ଭେକେନ୍ସି ଅନୁଯାୟୀ ଯଦି ଦେଖିବା, ଆମର କ'ଣ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ତୁମର ଆରମ୍ଭ ହେଇଯାଉଛି 19/12/2025ରେ, ଆଉ ଲାଷ୍ଟ ଡେଟ୍ ରହୁଛି 18/1/2026। ତ ପାଖାପାଖି ୱାନ୍ ମନ୍ଥ ମିଳୁଛି ତୁମମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ସେମ୍ ତୁମମାନଙ୍କର submission of online application form ରହିବ ସେମ୍ 19/12ରୁ ଷ୍ଟାର୍ଟ ହେଉଛି, କିନ୍ତୁ 21/1/2026 ପର୍ଯ୍ୟନ୍ତ ଚାଲିବ। Date of ending of online application form 19/12/2025ରୁ 24/1/2025। ପ୍ରାୟ ଏକ ମାସରୁ ମଧ୍ୟ ଉପରେ ମିଳୁଛି ଫର୍ମ ଫିଲ୍ଅପ୍ ପାଇଁ। ତା ସହିତ ପିଲାମାନେ, ଗୋଟିଏ ଜିନିଷ ମୁଁ କହିଦେବି ଯେ 19/12/2025, 24/1/2026, ତ ନା 19/1ରେ ଫିଲ୍ଅପ୍ କର ନା 24/1ରେ ଫିଲ୍ଅପ୍ କର, ମିଡ୍ ଟାଇମ୍ରେ ତୁମମାନେ ଫିଲ୍ଅପ୍ କରିଦିଅ, ବେଟର୍ ରହିବ। କାହିଁକି ଲାଷ୍ଟ ମୋମେଣ୍ଟରେ ସର୍ଭର ବିଜି ହେବାର ବି ସମ୍ଭାବନା ରହିବ। ତ ତେଣୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କର ନାହିଁ। ନେକ୍ସଟ, ମୋଡ୍ ଅଫ୍ ଆପ୍ଲିକେସନ୍। ତ ଆପ୍ଲିକେସନ୍ ମୋଡ୍ କିଛି ମଧ୍ୟ ତୁମର ଅଫଲାଇନ୍ରେ ନୁହେଁ, ସିମ୍ପଲ୍ ପୁରା ଅନଲାଇନ୍ ପ୍ରୋସେସ୍ରେ ହେବ। ତ ଅନଲାଇନ୍ରେ ହିଁ ଆପ୍ଲିକେସନ୍ ଫର୍ମଟା ତୁମମାନେ ଆପ୍ଲାଏ କରିବ। ନେକ୍ସଟ ଯଦି ଦେଖିବା କ'ଣ ଅଛି ଏଇଠି ନା ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଅଛି ବହୁତ ଗୁଡ଼ାଏ। ତ ଗ୍ରୁପ୍ ବିର ଯେମିତିକି ରହିଲା ତୁମର ସିଟି ପୋଷ୍ଟ, ସିଟି ଅଫିସର ଅଛି, GST officer ଅଛି, ତା ସହିତ Sub Divisional Financial and Service and Saving Officer, ଯେଉଁଟାକି ଗ୍ରୁପ୍ ବିର। ତା ସହିତ ଇନ୍ସପେକ୍ଟର ଅଫ୍ ସପ୍ଲାଇସ୍ର ଗ୍ରୁପ୍ ବି ପୋଷ୍ଟ ଅଛି, Inspector of Cooperative Societies, GPDO, Gram Panchayat Development ଅଫିସରର ଅଛି, ଜୁନିୟର କରେକ୍ସନାଲ ଅଫିସର JCO ଅଛି, ଇଷ୍ଟେଟ୍ ସୁପରଭାଇଜର ଅଛି, Block Social Security Officer BSSO ଅଛି। ବହୁତ ଗୁଡ଼ିଏ ଏମିତି ଗ୍ରୁପ୍ ବି ପୋଷ୍ଟ ଅଛି। ଆଉ ଜାଣି ରଖିବାର ଅଛି ଯେ ସବୁ ଲେଭେଲ୍ 9 ପୋଷ୍ଟ। କେଉଁଟା ନା ଲେଭେଲ୍ 9ର, ମାନେ ଭଲ ସାଲାରୀ ହିଁ ରହିବ ତୁମମାନଙ୍କର। ନେକ୍ସଟ ଯଦି ଦେଖିବ, ପୋଷ୍ଟ ମାନେ ବି କମ୍ କିଛି ନାହିଁ, ଯେଉଁଟାକି 30-40 ପୋଷ୍ଟ ରହୁଥିଲା, ଏଥର ପ୍ରାୟ 5 ଗୁଣ 6 ଗୁଣ ରଖିଦେଇଛି। ଆଉ ଯେଉଁଟାକି ସିଟି, GST ଏମିତି ପୋଷ୍ଟ ଆସୁଥିଲା, ଏଥର ପୁରା ସବୁକୁ ମିଶେଇକି କମ୍ବାଇନ୍ କରିଦେଇଛି ଡାଇରେକ୍ଟ। ତ ଯଦି ଗ୍ରୁପ୍ ସି, ଗ୍ରୁପ୍ ବିର ଦେଖିବ, ବହୁତ ଗୁଡ଼ିଏ 1500 ଉପରେ ପୋଷ୍ଟ ଅଛି ତୁମମାନଙ୍କର। ତ ଯଦି ଦେଖିବା ଆମେ, ସିଟି ଆଣ୍ଡ GST officer 54 ପୋଷ୍ଟ, women's 13ଟା reservation. ସେମିତି ସବ୍ ଡିଭିଜନାଲର ଅଛି ପାଞ୍ଚଟି, ଇନ୍ସପେକ୍ଟର ଅଫ୍ ସପ୍ଲାଇସ୍ର 41, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିସ୍ର 52 ଅଛି, ଓମେନ୍ସମାନଙ୍କ ପାଇଁ 17, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଅଛି 58, ଜୁନିୟର କରେକ୍ସନାଲ ଅଫିସର ଅଛି 7, ଇଷ୍ଟେଟ୍ ସୁପରଭାଇଜର ଗୋଟେ ହିଁ ଅଛି, ଓମେନ୍ସମାନଙ୍କ ପାଇଁ କିଛି ରିଜର୍ଭେସନ୍ ନାହିଁ। ସେମ୍ ବ୍ଲକ୍ ସୋସିଆଲ ସିକ୍ୟୁରିଟିର ଅଛି 146, ଆଉ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ଅଛି 48। Auditor of Cooperative Societies 57ଟି ଅଛି, ଆଉ ଓମେନ୍ସମାନଙ୍କ ପାଇଁ ରିଜର୍ଭେସନ୍ 19ଟି। ଆଉ ସେମିତି ବହୁତ ଗୁଡ଼ିଏ ପୋଷ୍ଟ ଅଛି ତମମାନଙ୍କର, Common Cadre Auditor, Local Fund Auditor, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେମିତିକି ଡିରେକ୍ଟର ଅଫ୍ ହେଲ୍ଥ ସର୍ଭିସର, Director of Industries of Odisha, Engineer in Chief ସିଭିଲ୍ସର ଭୁବନେଶ୍ୱରରେ। ତ ଏମିତି ବହୁତ ଗୁଡ଼ିଏ ଗ୍ରୁପ୍ ସି ପୋଷ୍ଟ ବି ତମମାନଙ୍କର ଅଛି। ଯଦି ଦେଖିବା ଆମେ ଟୋଟାଲି ଉପରେ ନା କ'ଣ ହେବ, ଟୋଟାଲ ଯଦି ଦେଖିବା ଆମର କେତେ ନା 1576। ତ 1576ଟି ତମମାନଙ୍କର ପୋଷ୍ଟ ଆସିଯାଇଛି। କାହା ଉପରେ ନା CGLର। ତା ପାଇଁ ତମମାନଙ୍କର ଓମେନ୍ସ ମାନଙ୍କ ରିଜର୍ଭେସନ୍ ରହିବ 504। କେତୋଟି ନା 504। ତ ଆ ପାଇଁ କ'ଣ ସବୁ ରହିଛି କ୍ରାଇଟେରିଆ ଚେକ୍ କରିବା ଯଦି, candidate must possess valid email ID ଆଉ ମୋବାଇଲ ନମ୍ବର। ଯେଉଁଟା ତୁମମାନେ ସବୁବେଳେ ମୋବାଇଲ ନମ୍ବର ଆଉ ମେଲ୍ ID ବ୍ୟବହାର କରୁଛ, ତ ସେଇଟା ହିଁ ଦେବ ଫର୍ମ ଫିଲ୍ଅପ୍ ସମୟରେ, କାରଣ ତୁମମାନଙ୍କର ତା ସହିତ ହିଁ ତୁମମାନଙ୍କର କନେକ୍ସନ୍ ରହିବ। ନେକ୍ସଟ।
The appointment will be only against one of the post carrying the corresponding pay as indicated in the above table. Candidate need to give option for the posts and service department HODs. ତ କେଉଁ ପୋଷ୍ଟ ତମମାନେ ଅପସନ୍ ଅନୁଯାୟୀ ସଜେଇବ, ତମକୁ କେଉଁଟା କରିବାର ଅଛି, ଯଦି ଚାକିରି ପାଇଲ କେଉଁଟା ଚଏସ୍ କରିପାରିବ ଅପସନ୍ରେ। ନେକ୍ସଟ ଯଦି ଦେଖିବା ଆମେ କ'ଣ ଅଛି ନା କେତେ ରହିବ ଫର୍ମ ଫିଲ୍ଅପ୍ ଫିସ୍। ଯଦି ଆମେ ଡାଇରେକ୍ଟଲି କହିବା, SC, ST ଆଉ PWD ଅଛି। ତ ଜେନେରାଲି SEBC ଆଉ ଜେନେରାଲ ପିଲାମାନେ ସେମାନେ 500 ଟଙ୍କା ଦେବ ଫର୍ମ ଫିଲ୍ଅପ୍ ପାଇଁ। ଆଉ SC, ST, PWD, physical handicap ପିଲାମାନଙ୍କ ପାଇଁ ସେମାନଙ୍କୁ ଫ୍ରି ଅଛି। ବଳକା ଯେଉଁ 500 ଟଙ୍କା ତମମାନେ ଦେବ, ଯଦି ଯାଇକି ତମମାନେ ଏକ୍ଜାମଟା ଆଟେମ୍ପ୍ଟ କରୁଛ, ତ ସେଇ 500 ଟଙ୍କା ବି ତମମାନଙ୍କର ରିଫଣ୍ଡ ହେଇଯିବ। Appointment shall be regular basis carrying level pay as mentioned in the table above. ତ ତମମାନଙ୍କର ରେଗୁଲାର ସାଲାରୀ ରହିବ ଏଇଟା, ଆଉ ଭଲ ସ୍କେଲ୍ ପେ ବି ମଧ୍ୟ ରହିବ। ଯଦି ଦେଖିବା ନା କ'ଣ ଲେଖିଲା ନା ଯେଉଁ ଯଦି ତମମାନେ କିଛି ବି ଇଆଡ଼ୁ ସିଆଡ଼ୁ କିଛି ବି ଦେବନି ଆଉ ସବୁ ପ୍ରକାର ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ଅଛି OSSSର CGL ପାଇଁ, ସେସବୁ ଫୁଲଫିଲ୍ କରୁଥିବ, ତାହେଲେ ବି ଫର୍ମ ଫିଲ୍ଅପ୍ କରିବ। ଯଦି କରୁନଥିବ, ତାହେଲେ ତମମାନଙ୍କୁ ନେକ୍ସଟ ଟାଇମ୍ରେ ତମମାନଙ୍କୁ ଡିସ୍କ୍ୱାଲିଫାଇ କରାହେଇଯିବ। ନେକ୍ସଟ ଦେଇଛି ଯେଉଁ ନର୍ମାଲାଇଜେସନ୍ ହେବ କେଉଁ ପ୍ରୋସେସ୍ରେ ନା 2/9/2021ରେ ଆମର ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ ଆସିଥିଲା, ସେଇ ପ୍ରୋସେସ୍ରେ ହିଁ ନର୍ମାଲାଇଜେସନ୍ କରାଯିବ। କିନ୍ତୁ କ'ଣ ଏବେ ଯାଏଁ ସେ ଡିସାଇଡ଼୍ କରିନି ତମମାନଙ୍କର ଏକ୍ଜାମ୍ OMR ବେସିକ୍ସରେ ହେବ ନା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ଯଦି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହୁଏ, ତାହେଲେ ତମମାନଙ୍କର ନର୍ମାଲାଇଜେସନ୍ କଥା ଉଠିବ, ନହେଲେ ହେବ ନାହିଁ। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ ଯଦି ଦେଖିବା, no admission letter recruitment stage to be send by post. ତୁମକୁ ପୋଷ୍ଟାଲରେ କିଛି ବି ଆସିବନି। ଯାହା ବି ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ସେଇଟା ଅନଲାଇନ୍ରେ ହିଁ ଆସିବ। ତୁମେ ww.ossc.gov.inରେ ଯାଇକି ଡାଉନଲୋଡ଼ ମାରିକି ସବୁ କରିପାରିବ। ତ candidate are advised to submit the online application form well in advance without waiting for the closing date to avoid the last hour rush. ତ ଯେଉଁ ଲାଷ୍ଟ ମୋମେଣ୍ଟରେ ରସିଂ ଚାଲିବ ପିଲାମାନଙ୍କ ଭିତରେ, ତ ସର୍ଭର ବିଜି ରହିବ, ଯେମିତିକି ମୁଁ ପ୍ରଥମରୁ କହିଲି। ତ ସେଇଟା ପାଇଁ ଲାଷ୍ଟ ମୋମେଣ୍ଟକୁ ୱେଟ୍ କରିବନି, ଆଉ ଯଥା ଶୀଘ୍ର ପାରୁଛ ତୁମମାନେ ଫର୍ମଟା ଫିଲ୍ଅପ୍ କରିଦେବ। As regard candidate applying more than one post service as per their eligibility. ତ ଗୋଟେ ନାହିଁ, ବହୁତ ଗୁଡ଼ିଏ ପୋଷ୍ଟ ତୁମେ ଆପ୍ଲାଏ କରିପାରିବ, ସେମିତି କିଛି ନାହିଁ। କିନ୍ତୁ ଗୋଟେ ହିଁ, କାରଣ ତୁମମାନଙ୍କୁ ଆଲଫାବେଟି ସରି ସଜେଇବାକୁ ଅପସନ୍ ଦେଉଛି କେଉଁ ପୋଷ୍ଟ ପାଇଁ ତୁମମାନେ ଆପ୍ଲାଏ କରୁଛ। ତ ନେକ୍ସଟ ଆସିଲା ଟୋଟାଲ ଯଦି ଆମର ଭେକେନ୍ସି ଦେଖିବା, how to apply ତ ମିଳିଯିବ ତୁମକୁ OSSCରେ, କିମ୍ବା ତା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ କରିଦେବୁ। ଟୋଟାଲି ଯଦି ଆମେ ଦେଖିବା, ଫାଷ୍ଟ କ'ଣ ଅଛି, ଜେନେରାଲ ପାଇଁ ପୋଷ୍ଟ କେତିକି ଅଛି? ତ ଜେନେରାଲ ପାଇଁ ଟୋଟାଲି ପୋଷ୍ଟ ଅଛି 680। 680ରୁ ଓମେନ୍ସ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି 217। ସେମିତି SEBC ମାନଙ୍କ ପାଇଁ 206ଟା ପୋଷ୍ଟ ଅଛି, ଓମେନ୍ସ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି 65। ସେମିତି SC ମାନଙ୍କ ପାଇଁ କ'ଣ ଅଛି ନା SC ମାନଙ୍କ ପାଇଁ, ସେଡ୍ୟୁଲ୍ କାଷ୍ଟ ପାଇଁ 274ଟା ପୋଷ୍ଟ ଅଛି ଆଉ ଓମେନ୍ସ ମାନଙ୍କ ପାଇଁ 86ଟା ରିଜର୍ଭେସନ୍ ଅଛି। ସେମିତି ST ପିଲାମାନଙ୍କ ପାଇଁ 416 ପୋଷ୍ଟ ଅଛି ଆଉ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି 136। ଯଦି ଟୋଟାଲି ଉପରେ କାଉଣ୍ଟ କରିବା, 1576ଟା ପୋଷ୍ଟ ଅଛି ଆଉ 504 ବା 504ଟି ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ହିଁ ରିଜର୍ଭେସନ୍ ଅଛି। ତ ଏତିକି ଥିଲା ତୁମମାନଙ୍କର କ'ଣ ନା ପୋଷ୍ଟ ଯାକ କେତିକି ଅଛି ଆଉ କ'ଣ ଅଛି। ତ କେଉଁଠି କ'ଣ ଅଛି ସବୁ ଦେଇଛି ଡିଟେଲ୍ସ। ଏଇଟା କିଛି ତୁମମାନଙ୍କ ପାଇଁ ଏତେ ନିଡେଡ଼ ନାହିଁ। ତ ଏଇଟା ସବୁ କେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଯାଉଛନ୍ତି, ସେଇମାନଙ୍କ ଉପରେ ରହିଲା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ନେକ୍ସଟ ରହିବ ତୁମମାନଙ୍କ ପାଇଁ ଇମ୍ପୋର୍ଟାନ୍ସ କ'ଣ ରହିବ, ଏହା ପାଇଁ ଏଲିଜିବିଲିଟି କ'ଣ ରହିବ, କ୍ରାଇଟେରିଆ, ଆଉ ତା ସହିତ କ'ଣ ରହିବ ସିଲାବସ୍, ଆମେ ଡିଟେଲ୍ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।